ଲାଗିଛି ମହିଳାଙ୍କ ଭିଡ଼। ପାଣି ମାଠିଏ ପାଇଁ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରୁଛନ୍ତି। ଗଂଜାମ କୁକୁଡ଼ାଖଣ୍ଡି ବ୍ଲକ ଶ୍ରୀରଙ୍ଗରାଜପୁର ଗାଁର ଦୃଶ୍ୟ। ଗାଁରେ ଥିବା ନଳକୂଅରୁ ଦୂଷିତ ପାଣି ବାହାରୁଥିବାରୁ କୂଅ ହିଁ ଏକମାତ୍ର ଭରସା। ପୂର୍ବରୁ ଗାଁ ଲୋକଙ୍କ ଦାବି ପରେ ଏକ ବୋରୱେଲ ଖୋଳାଯାଇଥିଲା, ହେଲେ ଏବେ ତାହା ସମ୍ପୂର୍ଣ୍ଣ ଅଚଳ ହୋଇପଡ଼ିଛି।
ଗାଁରେ 10 ବର୍ଷ ହେଲା ପାଣି ନାହିଁ କି ପାଣି ଲାଇନ୍ ବି ନାହିଁ, ଏଇଠି ଦେଉନାହାନ୍ତି। ଆମେ ଅସୁବିଧାରେ ପାଣି ପିଇବାରେ ଚଳୁଛୁ। ସେଥିପାଇଁ ଆମେ 6 ମାସ ତଳେ କମ୍ପ୍ଲେନ୍ ଦେଲୁ, ସେମାନେ ବି ଶୁଣିଲେନି। ଯଦି ବା ନ ଶୁଣିଲେ ଆମେ ସରକାର ପାଖକୁ ଯିବୁ।
ଗାଁରେ ପାଣି ଅସୁବିଧା ଯୋଗୁଁ ଆମେ ନଳକୂପ ପାଣି ପିଉଛୁ। ନଳକୂପ ମଧ୍ୟ ଖରାପ ହେଇଯାଉଛି। କୂଅ ପାଣି ପିଇକିରି ଛାଣିକିରି ପିଉଛୁ। ତାପରେ ରୋଗରେ ସମସ୍ତେ ପଡ଼ିସଡ଼ି ହେଉଛନ୍ତି, ରୋଗ ହେଉଛି।
ପାନୀୟ ଜଳ ସମସ୍ୟାର ସମାଧାନ ପାଇଁ ଗାଁ ଲୋକ ବାରମ୍ବାର ବିଭାଗୀୟ ଅଧିକାରୀଙ୍କୁ ଜଣାଇଛନ୍ତି, ହେଲେ କିଛି ସୁଫଳ ମିଳିନାହିଁ, ଯାହାକୁ ନେଇ ଲୋକଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ସେପଟେ ଖୁବ୍ ଶୀଘ୍ର ସମସ୍ୟାର ସମାଧାନ ହେବ ବୋଲି କହିଛନ୍ତି ଉପଜିଲ୍ଲାପାଳ।
ଯେଉଁ ପ୍ରୋବ୍ଲେମଟା ଅଛି, ସେଟା ମଧ୍ୟ ସେଥିପାଇଁ ଗୋଟେ ଡ୍ରିଙ୍କିଂ ୱାଟର ପ୍ରୋଜେକ୍ଟ କରାଯାଇଛି। ତାକୁ କେତେ ଜଲ୍ଦି ସେଟା ହେଇପାରିବ, ଆମେ ଏନ୍ସିଓର କରିବୁ। ମୁଁ ବିଡ଼ିଓ ସହିତ କଥା ହେବି, ଯେମିତି ଏନ୍ସିଓର କରିବୁ ଯେମିତି ପାଣି, ଡ୍ରିଙ୍କିଂ ୱାଟର ସପ୍ଲାଇ ସେଠି।
ତୁରନ୍ତ ପାନୀୟ ଜଳ ସମସ୍ୟାର ସମାଧାନ ନହେଲେ ଆନ୍ଦୋଳନ କରିବେ ବୋଲି ଗାଁ ଲୋକେ ଚେତାବନୀ ଦେଇଛନ୍ତି।